ମୌସୁମୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର, ଦକ୍ଷିଣ ପୂର୍ବ ଓଡ଼ିଶାରେ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଏଥିସହିତ ଗତକାଲି ଭବାନୀପାଟଣାରେ ସର୍ବାଧିକ 16 ମିଲିମିଟର ବର୍ଷା ହୋଇଛି। ସେହିପରି ରାଜଧାନୀରେ 3.5 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ କରାଯାଇଛି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଡ୍ୟୁଟି ଅଫିସର ଲକ୍ଷ୍ମୀକାନ୍ତ ଗିରି। ଶ୍ରୀଯୁକ୍ତ ଗିରି, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ କିଭଳି ରହିବ ୱେଦର କଣ୍ଡିସନ, ସେହିପରି ବିଗତ 24 ଘଣ୍ଟା ମଧ୍ୟରେ କେଉଁ କେଉଁ ସ୍ଥାନରେ କେତେ ପରିମାଣ ବର୍ଷା ରେକର୍ଡ କରାଯାଇଛି?
ହଁ, ଗତକାଲି ଆମର ଯେଉଁ ୱେଲମାର୍କ ଲୋ ପ୍ରେସର ରହିଥିଲା ଇଷ୍ଟ ଉତ୍ତରପ୍ରଦେଶ ଆଉ ବିହାରରେ, ସେଟା ବର୍ତ୍ତମାନ ସେଇ ସ୍ଥାନରେ ରହିଛି, କିନ୍ତୁ ତାର ପ୍ରଭାବ ଓଡ଼ିଶା ଉପରେ ବିଶେଷ ପଡ଼ିବ ନାହିଁ। ଏବଂ ଆମେ ଯେତିକି ରେନଫଲ୍ କଲେକ୍ଟ କରୁଛୁ, ପ୍ରାୟ ହେଭି ରେନଫଲ୍ ଆମେ ସେଠି ବିଶେଷ ଆମେ ହସ୍ତଗତ ହେଇନାହିଁ। କେବଳ ଲାଇଟ୍ ଟୁ ମଡରେଟ୍ ରେନଫଲ୍ ପ୍ରାୟ ଓଡ଼ିଶାରେ ହେଇଯାଇଛି। ଆମେ ଆଜି 24 ଘଣ୍ଟା ପାଇଁ ମେନି ପ୍ଲେସେସ୍ରେ ଫରକାଷ୍ଟ କରିଛୁ, ଯେଉଁଟାକି ନର୍ଥ ଓଡ଼ିଶା ଡିଷ୍ଟ୍ରିକ୍ଟ ଏବଂ ସାଉଥ୍ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ। ଆଉ ତା ସହିତ ମଧ୍ୟ ଘଡ଼ଘଡ଼ି ସହିତ ବର୍ଷା ହେବାର ରହିଛି କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ, ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼ ଏବଂ କୋଷ୍ଟାଲ ଓଡ଼ିଶାର ଅନୁଗୁଳ, ଢେଙ୍କାନାଳ, ଯାଜପୁର ଏବଂ ନୟାଗଡ଼, କନ୍ଧମାଳରେ। ଆଉ ଆସନ୍ତାକାଲି ସେମିତି କିଛି ହେଭି ରେନଫଲ୍ ଆମେ ୱାର୍ଣ୍ଣିଂ ଇସ୍ୟୁ କରିନାହୁଁ। ଆଉ ପାଗ ପ୍ରାୟ ମୁଖ୍ୟତଃ ଭଲ ରହିବାର ସମ୍ଭାବନା, ବିଶେଷ କରି ପୁରୀରେ ପାଗ ପ୍ରାୟ ଭଲ ରହିବ, ଖରା ହେବାର ସମ୍ଭାବନା ଦେଖାଯାଉଛି। ହୁଏତ ଉପରଓଳି ଆଡ଼କୁ ବର୍ଷା ଟିକେ ହେଇପାରେ, କିନ୍ତୁ ହେଭି ରେନଫଲ୍ ହେବାର ଚାନ୍ସ ବହୁତ କମ୍ ଅଛି।
ଓକେ, ଶ୍ରୀଯୁକ୍ତ ଗିରି, ଏହା କୁହାଯାଇପାରେ ଯେ ଲଗାଣ ବର୍ଷା ଯେଉଁଭଳି ଭାବେ ବିଗତ 2-3 ଦିନ ଧରି ହେଉଥିଲା, ସେଭଳି ଲଗାଣ ବର୍ଷା ହେବ ନାହିଁ, ସ୍ଥାନେ ସ୍ଥାନେ ବର୍ଷା ହେବ?
ନା, ହଁ, ସ୍ଥାନେ ସ୍ଥାନେ ବର୍ଷା ହେବ। ବିଶେଷ ଯାହା ବର୍ଷା ହେବ, ଲାଇଟ୍ରୁ ମଡରେଟ୍ ରେନଫଲ୍ ହେବାର ସମ୍ଭାବନା ଦେଖାଯାଉଛି। ହେଭି ରେନଫଲ୍ ହେବାର ସମ୍ଭାବନା ନାହିଁ, କାହିଁକିନା କୌଣସି ସିଷ୍ଟମ୍ ବେ ଅଫ୍ ବେଙ୍ଗଲରେ ଏବେ ନାହିଁ। ଯଦି ଲଘୁଚାପ ସେଇଭଳିଆ ଯଦି ଫର୍ମେସନ୍ ହେବ ଆଗାମୀ ଦିନରେ, ସେମିତି ଫର୍ମେସନ୍ ହେବାର ଦେଖାଯାଉ ନାହିଁ, ଯାହାଦ୍ୱାରା କି ବର୍ଷା ପରିମାଣ କମ୍ ରହିବ। କିନ୍ତୁ ନର୍ମାଲ କଣ୍ଡିସନ୍ ଯେହେତୁ ମନସୁନ୍ ରହିଛି, ଲାଇଟ୍ରୁ ମଡରେଟ୍ ରେନଫଲ୍ ରହିବ, ହେଭି ରେନଫଲ୍ର ଚାନ୍ସ ବହୁତ କମ୍ ରହିଛି।